ଯୋଡ଼ ଗାଁ ଓଡ଼ିଶାର ସବୁଠୁ ସୁନ୍ଦର ଆଦିବାସୀ ଗାଁ। ଗାଁର ସୁନ୍ଦରତା ଦେଖି ମନ ମୁଗ୍ଧ ହେଇଯାଏ। ଲାଗେ ଯେମିତି ପୃଥିବୀର ନୁହେଁ, କେଉଁ ବାହାର ଦୁନିଆରେ ଅଛୁ ଆମେ। ସୁନ୍ଦର ଘର ସବୁ। ଘରର କାନ୍ଥକୁ ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି। ଅଲଗା ଅଲଗା ରଙ୍ଗରେ ରଙ୍ଗିତ ଘର ଉପରେ ଥରେ ଆଖି ପଡ଼ିଲେ ଆଉ ଫେରେନି। ଆଖି ଲାଗିଯାଏ। ମନ ହୁଏ ଘଣ୍ଟା ଘଣ୍ଟା ଘରକୁ ଦେଖିବା ପାଇଁ। କେତେ ସୁନ୍ଦର ଭାବେ ଆଦିବାସୀ ଲୋକ ନିଜ ଘରକୁ ସଜେଇ ରଖିଛନ୍ତି। ଇଏ କେବଳ ପେଣ୍ଟିଂ ନୁହେଁ, ଆଦିବାସୀ ଲୋକଙ୍କର ପରିଶ୍ରମର ଫଳ। ଗୋଟାଏ ନୁହେଁ, ଗାଁର 72ଟା ପରିବାର ଏହିଭଳି ଭାବରେ ନିଜ ଘରକୁ ସଜେଇ ରଖିଛନ୍ତି। ମୁଁ ଜାଣିଛି ଆପଣମାନଙ୍କ ମନରେ ବାର ବାର ପ୍ରଶ୍ନ ଆସୁଥିବ କି କେଉଁଠି ଏ ଗାଁ? କ'ଣ ସତରେ ଓଡ଼ିଶାରେ ଏଭଳି ସୁନ୍ଦର ଗାଁ ଅଛି? ଅଛି ଆଜ୍ଞା, ଆପଣଙ୍କ ଓଡ଼ିଶାରେ ଅଛି, ମୟୂରଭଞ୍ଜ ଜିଲ୍ଲାରେ ଅଛି, ବିଶୋଇ ବ୍ଲକରେ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 300 କିଲୋମିଟର ଦୂରରେ ଏ ଗାଁ। ଭୁବନେଶ୍ୱରରୁ କାରରେ ଗଲେ ଆପଣଙ୍କୁ 6 ଘଣ୍ଟା ଲାଗିବ, ବସ୍ରେ ଗଲେ 8 ଘଣ୍ଟା। ଭୁବନେଶ୍ୱରରୁ ବିଶୋଇକୁ ସିଧା ଟ୍ରେନ୍ ନାହିଁ, ଆପଣଙ୍କୁ ମୟୂରଭଞ୍ଜ ହେଇ ଯିବାକୁ ପଡ଼ିବ, ନହେଲେ କେନ୍ଦୁଝର ହେଇ।